କଳାହାଣ୍ଡି ଜିଲ୍ଲା କଳମପୁର ବ୍ଳକ ଅଲ୍ ଓଡିଶା ସିଡୁଲ୍ଡକାଷ୍ଟ ଫେଡେରେସନ ଯୁବ ବିଭାଗ ପକ୍ଷରୁ ସହୀଦ ଆଜାଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ କଳମପୁର ମଣ୍ଡି ପରିସରରେ ବୁଧବାର ଦିନ ପାଳନ ହୋଇଛି। ଦେଶର ସ୍ୱାଧୀନତା ସଂଗ୍ରାମୀ ଜଣେ ବାସ୍ତବବାଦୀ, ତାତ୍ତ୍ୱିକ ତଥା ନାସ୍ତିକ 28 ସେପ୍ଟେମ୍ବର 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଚାରଧାରାକୁ ସମ୍ମାନ ଜଣାଇ କଳମପୁର ଯୁବ ସଭାପତି ମାଧବ ସୁନାମୀଙ୍କ ନେତୃତ୍ୱରେ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ଭଗବାନ ତଥାଗତ ବୁଦ୍ଧ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଅମ୍ବେଦକର ଏବଂ ସହୀଦ ଆଜାଦ ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ପଞ୍ଚଶୀଳ ପଠନ କରାଯାଇଥିଲା। ପରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ବହୁଜନ ସମାଜର ଐତିହାସିକ ବିବରଣୀକୁ ସ୍ମରଣ କରାଯାଇଥିଲା। ଏଥିରେ ଉପସ୍ଥିତ ରହି ଅନୁସୂଚିତ ଜାତି ବିକାଶ ପରିଷଦର ସାଧାରଣ ସମ୍ପାଦକ ବଳରାମ ଛତ୍ରିଆ, ଯୁଗ୍ମ ସମ୍ପାଦକ ଗଣେଶରାମ ବାଗ, ଅଲ୍ ଓଡ଼ିଶା ସିଡୁଲ୍ଡକାଷ୍ଟ ଫେଡେରେସନର ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ଛତ୍ରିଆ, ବହୁଜନ ସୁଧାକର ବସନ୍ତ ନିଆଲ ଉଦ୍ବୋଧନ ଦେଇଥିଲେ। କଳମପୁର ବ୍ଲକର ଯୁବ ନେତୃତ୍ୱ ଭିତରେ ସୁରେନ୍ଦ୍ର ସୁନାନୀ, କେଶବ ସୁନାନୀ, ପବିତ୍ର ମୋହନ ବାଗ, ହେମନ୍ତ ସୁନାନୀ, ବିଶିକେଶନ ସୁନାନୀ, ବିଜୟ ସୁନାନୀ, ଦେପୁର ଗ୍ରାମ ପଞ୍ଚାୟତର ସଭାପତି ଲଇଚନ ବାଗ, ଲଇଚନ ନାଗ ତଥା ଅନେକ ଯୁବ ସଂଗଠକମାନେ ଉପସ୍ଥିତ ଥିଲେ। କଲମପୁରରୁ କେଶରୀ ବାଗଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।